ଧର୍ମଶାଳା ଥାନା ଅଞ୍ଚଳ ପରେ ପରେ ଏବେ ଜେନାପୁର ଥାନା ଅଞ୍ଚଳରେ ଚୋରମାନେ ସକ୍ରିୟ ହେବାରେ ଦେଖାଗଲାଣି। ଗତ ରାତ୍ରିରେ ଏକ ପାନ ମସଲା ଗୋଦାମ ଆଜିଥିବା ଗୃହକୁ ବାହାର ପଟୁ କିଲିଣିରେ ରସି ବାନ୍ଧି ଅନ୍ୟ ଏକ ଗୃହରୁ ସଟର ଭାଙ୍ଗି ଆନୁମାନିକ 13 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସଫଲ ପାନ ମସଲା ଚୋରି ହୋଇଥିବା ଜେନାପୁର ଥାନାରେ ଅଭିଯୋଗ ହୋଇଛି। ଏହି ଚୋରମାନେ ରାତି ପ୍ରାୟ 2ଟା ବେଳେ ଦୁଇଟି ଗାଡ଼ି ଲଗାଇ ବାହାରେ ଲାଗିଥିବା ଲାଇଟ୍କୁ ଖୋଲି ସଟର ଭାଙ୍ଗି 150 ପ୍ୟାକେଟରୁ ଉର୍ଦ୍ଧ୍ୱ ସଫଳ ଗୁଟକା ପେଟି ନେଇ ଯାଇଥିବାରୁ ଜେନାପୁର ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ମୁତାବକ ଚଢ଼େଇଧରା ଫାଣ୍ଡି ପୁଲିସ ଅନିଲ ସାହୁ ଏବଂ 200 କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ତନାଘନା କରୁଥିବାର ଜଣାପଡ଼ିଛି। ସୁବ୍ରତ କୁମାର ମଲ୍ଲିକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
କାଲି ଦିନ 2ଟା 3ଟା ବେଳେ ମୋର ଗୋଦାମରେ ମାଲ ପଶିଥିଲା। ମୋ ଭାଇ ବି ରାତିରେ ଶୋଇବା ପାଇଁ ଆସେ। ଲକ୍ଷାଧିକ ଟଙ୍କାର ମାଲ। ମୋ ଭାଇକି 2ଟା, ପ୍ରାୟ ରାତି 2ଟା 3ଟା ବେଳେ କୌଣସି ଦୁର୍ବୃତ୍ତ ଗାଡ଼ି ଲଗେଇକି ମୋ ଭାଇକି କବାଟ ଦେଇକି ବାନ୍ଧିକି ମାଲ କାଟିକି ନେଇ ପଳେଇଛନ୍ତି।
କେମିତି ଖବର ଜାଣିଲେ ଆପଣ?
ମୋ ଭାଇ ଫୋନ୍ କଲାରୁ ମୁଁ ଆସିକି ଦେଖିଲି।
କେତେବେଳେ ପହଞ୍ଚିଲେ ରାତିରେ?
ସିଏ ପ୍ରାୟ 3ଟା ଖଣ୍ଡେ ଫୋନ୍ କଲା, କହିଲା ଭାଇ ସଟର କିଏ ତାଲା ବାହାର ପଟୁ ତାଲା ଦେଇଦେଇଛି।
ଆପଣ କେତେବେଳେ ଆସି ପହଞ୍ଚିଲେ?
ମୁଁ 3ଟା 3:30 ଭିତରେ ପହଞ୍ଚିଲା ବେଳକୁ।
କ'ଣ ଦେଖିଲେ ପହଞ୍ଚିଲା ପରେ? କ'ଣ ଦେଖିଲେ?
ସଟର କଟା ହେଇଛି।
ଆଉ କ'ଣ ଦେଖିଲେ?
ମାଲ କିଛି ନାହିଁ, ଅଧା ମାଲ ପଳେଇଛି।
ଆନୁମାନିକ କେତେ ଟଙ୍କାର ମାଲ?
ଅନୁମାନିକ 14-15 ଲକ୍ଷ ଟଙ୍କା ର ଅନୁମାନ କରୁଛି।
ଆଚ୍ଛା, କ'ଣ କ'ଣ ବାହାରେ ଥିଲା? ସିସି କ୍ୟାମେରା ଥିଲା?
ନା, ସିସି କ୍ୟାମେରା।
ଲାଇଟ୍ ଥିବ?
ଲାଇଟ୍ ଖୋଲି ଦେଇଛନ୍ତି, ବଲ୍ବକୁ ଖୋଲି ଦେଇଛନ୍ତି ସବୁ।
ଆଚ୍ଛା, ଆଉ କ'ଣ ହେଇଛି?
ବଲ୍ବକୁ ଖୋଲି ଦେଇଛନ୍ତି, ସଟର କଟା ହେଇକି ତ ପଡ଼ିଛି ଆଉ।
କାହାକୁ ଅନୁମାନ କରୁଛନ୍ତି?
ଅନୁମାନ ମୁଁ ଏଠି କାହାକୁ କରିବି?
ଆଗରୁ ଏହାର କେବେ ଚୋରି ଚୋରି ହେଇଛି କି?
ଆଗରୁ ଚୋରି ହେଇନି। ଲୋକ କହୁଛନ୍ତି 2ଟା ବେଳେ ଗୋଟେ ଗାଡ଼ି ଏଠି ଲାଗିଥିଲା। ଛକରେ ପଚାରିବାରୁ କହିଲେ ଗୋଟେ ଧଳା କଲର ଆଇଚର ଗାଡ଼ି ଭଳିଆ ଲାଗିଥିଲା।
ପୋଲିସକୁ ଆପଣ କେତେବେଳେ ଖବର ଦେଲେ?
ପୋଲିସ କି ତୁରନ୍ତ ଖବର ଦେଇଛି, 3ଟା 3:30 ରାତିରେ ଖବର ଦେଇଛି।
ଏଟା ବାରମ୍ବାର ଚୋରି ହେଉଛି ବରଡ଼ା ଛକରୁ। ପୋଲିସ ବାଲା ପେଟ୍ରୋଲିଂ ଟିକେ ଧ୍ୟାନ ଦେଉନାହାନ୍ତି। ସେଥିପାଇଁ 10 5 10 ଥର ଖଣ୍ଡର ଦୋକାନ ଭାଙ୍ଗିକି ଚୋରି ନେଇଗଲେଣି। ପୋଲିସ ବାଲା ଆସୁଛନ୍ତି, ଦେଖୁଛନ୍ତି, ଯାଉଛନ୍ତି, କିଛି ତାର ବ୍ୟବସ୍ଥା ବି କରୁନାହାନ୍ତି। ଆଉ ଗୋଟେ ପେଟ୍ରୋଲିଂ ଯଦି ଦିଅନ୍ତେ ରାତିରେ ଗୋଟେ ପୋଲିସ ବାଲାଙ୍କୁ, ସେ ଟିକେ କ'ଣ ସୁରକ୍ଷିତ ଆମେ ରୁହନ୍ତୁ। ଆଉ ଚୋରକୁ ବି ଧରି ପାରୁନାହାନ୍ତି।
ଗତକାଲି ରାତିରେ କାହାର ଚୋରି ହେଇଥିଲା?
କାଲି ମାନସ ସାହୁର ଚୋରି ହେଇଯାଇଛି ସଫଲ ଦୋକାନଟା।
କେତେଟା ଅନୁମାନ କହିପାରିବେ କି ନା?
ଲକ୍ଷେ 1.5 ଟଙ୍କା ନେଇଯାଇଛନ୍ତି ଆଉ।
କେମିତି କ'ଣ ନେଇଛନ୍ତି?
ସଟର ଭାଙ୍ଗି ନେଇଗଲେ। ଆଉ ଶୋଇଥିଲା ସିଏ, ବାହାର ପଟୁ ତାଲା ପକେଇଦେଲେ ଆଉ।
ତାଙ୍କ ଭାଇ ଶୋଇଥିଲେ ଭିତରେ?
ତାଙ୍କ ଭାଇ ଶୋଇଥିଲେ, ସଞ୍ଜୟ ସାହୁ।
ଆଚ୍ଛା।
Hallmark Ornaments, ସ୍ୱପ୍ନରୁ ସତ ଯାଏ।